ଅସ୍ମଦୀୟ ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ଶ୍ରୀ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ ଭଗବାନ କୃଷ୍ଣଙ୍କର ବିଶେଷ ପାର୍ଷଦମାନଙ୍କ ସମ୍ବନ୍ଧରେ, ଐଶ୍ୱର୍ଯ୍ୟ ଏବଂ ମାଧୁର୍ଯ୍ୟର ପରାକାଷ୍ଠା ସମ୍ବନ୍ଧରେ। ବ୍ରଜ ବୃନ୍ଦାବନ, ଆଉ ଗୋଟେ ପଟେ ଦ୍ୱାରିକା, ଯେଉଁ ସ୍ଥାନରେ ଐଶ୍ୱର୍ଯ୍ୟ ମିଶ୍ରିତ ମାଧୁର୍ଯ୍ୟ, ଏବଂ ବୃନ୍ଦାବନ ଯେଉଁଥିରେ ଐଶ୍ୱର୍ଯ୍ୟ ଥିଲେ ମଧ୍ୟ ପୂର୍ଣ୍ଣ ମାଧୁର୍ଯ୍ୟ, ଏବଂ ଦ୍ୱାରିକା ଯେଉଁ ଜାଗାରେ ମାଧୁର୍ଯ୍ୟ ଥିଲେ ମଧ୍ୟ ପୂର୍ଣ୍ଣ ଐଶ୍ୱର୍ଯ୍ୟର ପ୍ରଭାବ। ଏବଂ ପାର୍ଷଦମାନଙ୍କର ବୈଶିଷ୍ଟ୍ୟ ମଧ୍ୟ ଦେଖନ୍ତୁ। ଗତ ଥର ଆମେମାନେ ଆଲୋଚନା କରୁଥିଲେ, ଥରେ ବୃନ୍ଦାବନରେ ଐଶ୍ୱର୍ଯ୍ୟ ଭଗବାନ ପ୍ରକଟ କଲେ ମଧ୍ୟ କୃଷ୍ଣ ବ୍ରଜ ଗୋପୀମାନେ, ବାଳକମାନେ, ସଖା ଶ୍ରୀଦାମ ସୁବଳ ମଧୁମଙ୍ଗଳ ଆଦି, ନନ୍ଦ ଯଶୋଦା ଆଦି କେହି ଭଗବାନଙ୍କୁ ସେଠି ଭଗବାନ ରୂପରେ ଦର୍ଶନ କରିପାରନ୍ତିନି। ଭଲ ସୁନ୍ଦର କଥା ବର୍ଣ୍ଣନା ହେଇଛି। ଯଶୋମତୀ ମା କୃଷ୍ଣଙ୍କୁ ବାନ୍ଧିବା ପାଇଁ ଯାଉଛନ୍ତି। ଆଜି ଐଶ୍ୱର୍ଯ୍ୟ ଶକ୍ତି ସେ ବିଚାର କରୁଛନ୍ତି, ଏଠି କ'ଣ ମୋର କିଛି ହେଲେ କାମ ନାହିଁ। ଐଶ୍ୱର୍ଯ୍ୟ ଶକ୍ତି ସେଠି ଭଗବାନଙ୍କର ବିରାଟ ସ୍ୱରୂପ ଆଜି ଯଶୋଦା ମାଙ୍କ ପାଖରେ ହାର ମାନିବାକୁ ପଡ଼ୁଛି। ଭଗବାନଙ୍କୁ ବାନ୍ଧିବାକୁ ଯାଉଛନ୍ତି, ଆଉ ସେ ଦଉଡ଼ି ସାଧାରଣ ଦଉଡ଼ି ନୁହଁ, ସେ ପ୍ରେମର ଦଉଡ଼ିର ବନ୍ଧନ ନୁହଁ, ସେ ପ୍ରେମର ବନ୍ଧନ। ଆଉ ବ୍ରଜ ବୃନ୍ଦାବନରେ ଏପରି କେହି ପ୍ରଭୁ ନୁହନ୍ତି ଯେପରିକି ନୃସିଂହ ଭଗବାନ ନୁହନ୍ତି, କିମ୍ବା ବାମନ ଭଗବାନ ନୁହନ୍ତି, କିମ୍ବା ମତ୍ସ୍ୟ କୂର୍ମ ବରାହ ଅବତାର, ଯେତେ ଅବତାର ନେଲେ ମଧ୍ୟ ଭଗବାନ ଐଶ୍ୱର୍ଯ୍ୟର ପ୍ରକାଶ ପ୍ରବଳ ମାତ୍ରା ହେଇଥିବା ଯୋଗୁଁ କୌଣସି ସ୍ଥାନରେ ବନ୍ଧା ହେଇନାହାନ୍ତି। କିନ୍ତୁ ଏଠି ଭକ୍ତମାନଙ୍କ ପାଖରେ ପ୍ରବଳ ମାଧୁର୍ଯ୍ୟ ଭାବ ହେଇଥିବା ଯୋଗୁଁ ଅନାଦି ରାଦି ଗୋବିନ୍ଦ ସ୍ୱୟଂ କୃଷ୍ଣ ହେଲେ ମଧ୍ୟ ବ୍ରଜ ବୃନ୍ଦାବନରେ ବନ୍ଧା ପଡ଼ିଯାଇଛନ୍ତି। ସେ ତ ଭକତ ଭାବରେ ବନ୍ଧା ଯେ, ସେ ତ ଭକତ ଜୀବନ ଧନ, ସେ ତ
ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ
ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ଯେଉଁ ଭଗବାନ ସବୁ ସ୍ଥାନରେ ଯେ ମୁକ୍ତ, ମୁଁ ଯେ ପାରିଛି ଜଗତକୁ ଛନ୍ଦି, ଭକତ ମତେ ପାରେ ବାନ୍ଧି। ଯେ ସାରା ଜଗତକୁ ମାୟା ଦ୍ୱାରା ଛନ୍ଦି ପାରିଛନ୍ତି, ଆଜି ତାଙ୍କୁ ଭକ୍ତ ମଧ୍ୟ ବାନ୍ଧି ପାରିଛି। ଯଶୋଦା ମା କୃଷ୍ଣଙ୍କୁ ଧରି ପକେଇଛନ୍ତି, ବାନ୍ଧିବାକୁ ନେଉଛନ୍ତି। ବାନ୍ଧି ତ ଦେଲେ କୃଷ୍ଣ। ସେଠି ବିଶେଷ ବିଶେଷ କଥା ହେଇଛି। ଆମେ ଯଶୋଦା ଯେତେବେଳେ ଦଶମ ସ୍କନ୍ଦ ଆଲୋଚନା କରିବା, କୃଷ୍ଣ ଲୀଳା, ଇଏ ମାଧୁର୍ଯ୍ୟମୟ ଲୀଳାକୁ ସେତେବେଳେ ଗାନ କରିବା। କିନ୍ତୁ ଏତେ କୁନ୍ତି ସ୍ତୁତି କେବଳ ମୁଁ ଐଶ୍ୱର୍ଯ୍ୟ ଭାବ ବ୍ରଜରେ ଥିଲେ ମଧ୍ୟ କିଭଳି ଐଶ୍ୱର୍ଯ୍ୟ ଭାବର ଗନ୍ଧ ମଧ୍ୟ ଭକ୍ତମାନଙ୍କ ପାର୍ଶ୍ୱଦମାନଙ୍କ ପାଖରେ ରହେନି, ତାହା ନିବେଦନ କରୁଛି। କୃଷ୍ଣ ଭଲ ସୁନ୍ଦର କଥା କହୁଛନ୍ତି ସେଠି। ମାରନା ମାତ ମୁଁ କହୁଛି ସତ, ଗୋପ ଗୁଆଳି ଏ ଲଗା ଜୋଟେଇ। ମାରନା ମାତ ମୁଁ କହୁଛି ସତ, ଗୋପ ଗୁଆଳି ଏ ଲଗା ଜୋଟେଇ। ତୋତେ କହନ୍ତି ମିଛ, ମତେ ଦିଅନ୍ତି ଲାଞ୍ଚ, ଗୋପ ଗୁଆଳି ମେ ଲଗା ଜୋଟେଇ, ଗୋପ ଗୁଆଳି ମେ ଭାରି ମିଛେଇ। କହିଲେ ମା ପ୍ରାକୃତ ଭାବରେ ସ୍ୱାଭାବିକ ରୂପରେ କାନ୍ଦୁଛନ୍ତି। ଆଜି କଣ୍ଠରେ ତ୍ରିବଳି ଉଠିଛି ଭଗବାନ କୃଷ୍ଣଙ୍କର। କହିଲେ ମା, ଇଏ ଗୋପ ଗୁଆଳିମାନେ, ଗୋପୀମାନେ ଭାରି ମିଛେଇ ଲଗାଜୋଟା କରିଦିଅନ୍ତି ମା, ମୋତେ ବାନ୍ଧନା, ମୋତେ ବାନ୍ଧନା, ମୋତେ ବାନ୍ଧନା। ଯଶୋଦା ମା ବିଫଳ ହେଉଛନ୍ତି, ଦି ଆଙ୍ଗୁଳି କମ୍ ପଡ଼ୁଛି।
ଗୋପୀମାନେ କହିଲେ, ଯଶୋଦା, ତାକୁ ତୁ ଛାଡ଼ିଦିଏ, ତା କପାଳରେ ବନ୍ଧନ ଲେଖା ନାହିଁ, ବିଧାତା ତା କପାଳରେ ବନ୍ଧନ ଲେଖିନି। ଯଶୋଦା ମା କହିଲେ, ମୋ କୋଳରୁ, ମୋ ଗର୍ଭରୁ ଜନ୍ମ ନେଇଛି, ମୁଁ ବାନ୍ଧି ପାରିବିନି? ଆଜି ନାହିଁ ତ କାଲି, କାଲି ନାହିଁ ତ ପରଦିନ ମୁଁ ବାନ୍ଧି କରି ହିଁ ଛାଡ଼ିବି। ଯଶୋଦା ମାଙ୍କର ନିଶ୍ଚୟତା ଆଗରେ ଦୃଷ୍ଟ୍ୱା ପରିଶ୍ରମಂ କୃଷ୍ଣ କୃପୟା ଆସିତ ସ୍ୱବନ୍ଧନେ ବାନ୍ଧିଦେଲେ। ଯଶୋଦା ମାଙ୍କର ବନ୍ଧନ ଦରେ ବାନ୍ଧି ହେଇଗଲା ପରେ ବଳଦେବ ପ୍ରଭୁ ଆସିଲେ। କୃଷ୍ଣଙ୍କୁ ବନ୍ଧା ହେଇଥିବା ଅବସ୍ଥାରେ ଦେଖିଲେ, ବାନ୍ଧିଲେ, ଖୋଲି ପାରିଲେନି। କାରଣ ସିଏ ତ ସଖ୍ୟ ରସର, ଇଏ ବାତ୍ସଲ୍ୟ ରସର ବନ୍ଧନ, ତାଠୁ ଆଉ ଗୋଟିଏ ରସ କମ୍ ହେଉଛି ସଖ୍ୟ ରସ। ସଖ୍ୟ ରସ କେବେ ହେଲେ ବାତ୍ସଲ୍ୟ ରସର ବନ୍ଧନକୁ ଖୋଲି ପାରିବନି। ତେଣୁ ବଳଦେବ ପ୍ରଭୁ ଖୋଲି ପାରିଲେନି ବନ୍ଧନକୁ। ଯଶୋଦା ମା ସେଠି, କିନ୍ତୁ ବଳଦେବ ପ୍ରଭୁ ପ୍ରଚଣ୍ଡ ରାଗିଗଲେ। କୃଷ୍ଣଙ୍କର ସେବକ ବଳଦେବ ପ୍ରଭୁ, କିଏ ବାନ୍ଧିଛି, କିଏ ବାନ୍ଧିଛି ଜାଣିଛ? କୃଷ୍ଣ କିଏ? ଭଗବାନ। ଆଉ ମୁଁ ନିଜେ ସଂକର୍ଷଣ, ଚାହିଁଲେ ପ୍ରଳୟ କରିଦେବି। କେବଳ ମୁଖରୁ ଅଗ୍ନି ପ୍ରକାଶ କଲେ ପ୍ରଳୟ ହେଇଯାଏ। ଠିକ୍ ସେଇ ସମୟରେ ଯଶୋଦା ମା ଆସିଲେ, କହିଲେ, କିଏ କିଏ ଚିତ୍କାର କରୁଛି ସେଠି? ବଳଦେବ ତ ଚୁପ୍ ହେଇଗଲେ। ଯଶୋଦା ମା କହିଲେ, କିଏ? ଭଗବାନ। ସବୁ ମୋ ଘରେ ଗୋଟିଏ ଦଣ୍ଡ ଛାଟ ନେଇକି ଆସିଲେ। ଯେମିତି ଛାଟ ନେଇକି ଆସିଛନ୍ତି, କହିଲେ ସବୁ ଭଗବାନ ମୋ ଘରେ ଏକା ଅବତାର ନେବାକୁ ପଡ଼ିଛି ନା କ'ଣ? ବାକି ଆଉ କୁଆଡ଼େ ସ୍ଥାନ ନାହିଁ, ମୋ ଘରେ ଅବତାର ନେବାକୁ ପଡ଼ିଛି। ତ ଯାହା ହଉ, ସେଇ ସମୟରେ ସବୁ ଚୁପ୍, ଐଶ୍ୱର୍ଯ୍ୟ ଭାବର ଗନ୍ଧ ନାହିଁ ସେଠି। କିନ୍ତୁ ଏପଟେ ଦେଖନ୍ତୁ, ଦ୍ୱାରିକାର ପରିକର ଅର୍ଜୁନ, ଦ୍ୱାରିକାର ପରିକର କୁନ୍ତି ଦେବୀ, କିନ୍ତୁ ତାଙ୍କ ସମ୍ମୁଖରେ ଐଶ୍ୱର୍ଯ୍ୟ ପ୍ରକାଶ ହେଲା ପରେ ଭୟଭୀତ ହେଇଯାଉଛନ୍ତି। ଐଶ୍ୱର୍ଯ୍ୟକୁ ଦେଖି, ଭଗବାନଙ୍କର ଦିବ୍ୟ ସ୍ୱରୂପ ଐଶ୍ୱର୍ଯ୍ୟ ସ୍ୱରୂପକୁ ଦେଖି, ବିରାଟ ସ୍ୱରୂପକୁ ଦେଖି ଅର୍ଜୁନ ଭୟଭୀତ ହେଇଯାଉଛନ୍ତି, ଆଉ କୁନ୍ତି ଦେବୀ ପ୍ରକାଶ କରୁଛନ୍ତି। ତେଣୁ ଇଏ ହେଉଛନ୍ତି ବିଡ଼ମ୍ବନା, ଇଏ ହେଉଛନ୍ତି ତୁଳନାର ପାତ୍ର, ଇଏ ହେଉଛି ତୁଳନୀୟ ବସ୍ତୁ ଯେ ବ୍ରଜ ବୃନ୍ଦାବନରେ ଐଶ୍ୱର୍ଯ୍ୟ ପ୍ରକାଶ ହେଲେ ମଧ୍ୟ ସେଠି ଐଶ୍ୱର୍ଯ୍ୟ ସ୍ଥାନ ନାହିଁ, ମାଧୁର୍ଯ୍ୟର ପ୍ରଭାବ ବେଶୀ। ଭଗବାନ କୃଷ୍ଣ କେତେ ଥର ଦେଖେଇଛନ୍ତି, ଗର୍ଗାଚାର୍ଯ୍ୟଠୁ ଆରମ୍ଭ କରି କେତେ ନା କେତେ ଋଷିମୁନିମାନେ ମଧ୍ୟ କହିଦେଇଛନ୍ତି କୃଷ୍ଣ ଭଗବାନ। କିନ୍ତୁ ଯେତେ କହିଲେ ମଧ୍ୟ କୌଣସି ପ୍ରକାର ପ୍ରଭାବ ପଡ଼େନି ଗୋପୀମାନଙ୍କର, ବ୍ରଜ ସଖାମାନଙ୍କର ହୃଦୟରେ। କିନ୍ତୁ ଏପଟେ ଦ୍ୱାରିକାରେ କହିବା ତେଣିକି ଥାଉ, ଦର୍ଶନ ମାତ୍ରେ କୃଷ୍ଣ ହିଁ ଭଗବାନ, ସେ ଭାବନା ଭକ୍ତମାନଙ୍କ ହୃଦୟରେ ପଳେଇ ଆସୁଛି। ଏ ହେଉଛି ଐଶ୍ୱର୍ଯ୍ୟ ଓ ମାଧୁର୍ଯ୍ୟର ତୁଳନାତ୍ମକ ବିଚାର। ଦ୍ୱାରିକାରେ ଆଜି କୁନ୍ତି ଦେବୀ ତେଣୁ ଦେଖିଲା ପରେ, ଐଶ୍ୱର୍ଯ୍ୟକୁ ଦେଖିଲା ପରେ ପ୍ରକାଶ କରୁଛନ୍ତି, ମାଧୁର୍ଯ୍ୟକୁ ଭୁଲିଗଲେ, ନିଜ ସମ୍ବନ୍ଧ, ମୋର ପୁତୁରା ସିଏ, ମୋ ଭାଇର ପୁତ୍ର ପୁତୁରା, ତାକୁ ଭୁଲିଗଲେ, ନମସ୍କାର କରୁଛନ୍ତି। କୃଷ୍ଣ କହିଲେ, କିମ୍ ନନୁ ମାମ୍ ନମସ୍କରୋସି କନିଷ୍ଠମ, ମୁଁ ଛୋଟ, ମୋତେ ପୁଣି ନମସ୍କାର କରୁଛ? କୁନ୍ତି ଦେବୀ କହିଲେ, ନା ନା ହେ ପ୍ରଭୁ, ଆପଣ ଛୋଟ ନୁହନ୍ତି, ଆପଣ ହେଉଛନ୍ତି ବିରାଟ ସ୍ୱରୂପ। ନମସ୍ୟେ ପୁରୁଷಂ ତ୍ୱାଦ୍ୟମ, ଆପଣ ହେଉଛନ୍ତି ଆଦ୍ୟ ପୁରୁଷ, ଆପଣ ହେଉଛନ୍ତି ଆଦି। ଆଦି ମାନେ ସର୍ବ କାରଣ କାରଣ, ଜଗତର ସମସ୍ତ କାରଣର ମଧ୍ୟ କାରଣ ହେଉଛନ୍ତି ଭଗବାନ, ତେଣୁ ତାଙ୍କୁ କୁହାଯାଏ ଆଦି। ଇଏ ସାରା ବିଶ୍ୱ ବ୍ରହ୍ମାଣ୍ଡର କାରଣ ହେଉଛି 25 ତତ୍ତ୍ୱ, ମହତତ୍ଵ, ଆଉ ଏ ମହତତ୍ଵର କାରଣ ମଧ୍ୟ ହେଉଛନ୍ତି ଭଗବାନ, ପୁରୁଷ ଅବତାର ପୁରୁଷୋତ୍ତମ ବିଷ୍ଣୁ, କ୍ଷୀର କାରଣୋଦକଶାୟୀ ବିଷ୍ଣୁ, ଆଉ ସେ ପୁରୁଷ ଅବତାର କାରଣ ମଧ୍ୟ ହେଉଛନ୍ତି ଭଗବାନ କୃଷ୍ଣ। ତେଣୁ ତାଙ୍କୁ କୁହାଯାଏ ଆଦି। ନମ ସଚ୍ଚିଦାନନ୍ଦ ରୂପାୟ ସର୍ବ କାରଣ କାରଣ ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବ କାରଣ କାରଣ। ଯେ ସେ ହେଉଛନ୍ତି ଈଶ୍ୱର, ଯେ ହେଉଛନ୍ତି ପରମ ଈଶ୍ୱର, ଯେ ହେଉଛନ୍ତି ଅନାଦି ବା ଆଦି। ସିଏ ସମସ୍ତଙ୍କର ଆଦି ଏବଂ ସ୍ୱୟଂ ଅନାଦି। ତାଙ୍କର ଆଦି ଅନ୍ତ କେହି ପାଇପାରନ୍ତିନି। ସମୁଦ୍ରର ଯେଉଁଭଳି ଭାବରେ କ୍ଷୟ ନାହିଁ କି ବୃଦ୍ଧି ମଧ୍ୟ ନାହିଁ, ଅସୀମ ଆକାଶରେ ଯେଉଁଭଳି ଭାବରେ ଆଦି ନାହିଁ କି ଅନ୍ତ ନାହିଁ, ବାୟୁ ପ୍ରବାହର ଯେଉଁଭଳି ଭାବରେ ଦିଗ ନାହିଁ କି ବିଦିଗ ନାହିଁ, ସୂର୍ଯ୍ୟଙ୍କର ଯେଉଁଭଳି ଭାବରେ ଉଦୟ ନାହିଁ କି ଅସ୍ତ ନାହିଁ, ତଦ୍ରୂପ ଇଏ ଭଗବାନ କୃଷ୍ଣଙ୍କର ମଧ୍ୟ ନାହିଁ, ଆଦି ନାହିଁ କି ଅନ୍ତ ନାହିଁ, କ୍ଷୟ ନାହିଁ କି ବୃଦ୍ଧି ନାହିଁ, ଦିଗ ନାହିଁ କି ବିଦିଗ ନାହିଁ। ସିଏ ଯେପରି ଅନନ୍ତ, ତାଙ୍କର କଥା ମଧ୍ୟ ଅନନ୍ତ। ତେଣୁ କୁନ୍ତି ଦେବୀ ତାଙ୍କୁ ପ୍ରାର୍ଥନା କରୁଛନ୍ତି, ଆପଣ ହେଉଛନ୍ତି ଆଦି, ସମସ୍ତଙ୍କର ଆଦି ଏବଂ ସ୍ୱୟଂ ଅନାଦି। ତେଣୁ ସେ ଆଦି ଅନନ୍ତ ପ୍ରଭୁ, ତଥାପି ମଧ୍ୟ ତାଙ୍କର ନାମ କୀର୍ତ୍ତନରେ ସଦାବେଳେ ସେ ବନ୍ଧା, ସଦାବେଳେ କୃପା କରନ୍ତି ଆଉ ସଦାବେଳେ ଭକ୍ତ ପାଖକୁ ଆସନ୍ତି ଏ ନାମ କୀର୍ତ୍ତନ ଆଶ୍ରୟରେ। ତେଣୁ ଆସନ୍ତୁ ଆମେ ମଧ୍ୟ ଆଜି ଏ ନାମ କୀର୍ତ୍ତନକୁ ଆଶ୍ରୟ କରିବା। ଗୋବିନ୍ଦ मेरो ହେ ଗୋପାଳ मेरो ହେ,
ଗୋବିନ୍ଦ मेरो ହେ ଗୋପାଳ मेरो ହେ,
ଗୋବିନ୍ଦ मेरो ହେ ଗୋପାଳ मेरो ହେ,
ଗୋବିନ୍ଦ मेरो ହେ ଗୋପାଳ मेरो ହେ।
मेरे बांके बिहारी नंदलाल मेरो है,
मेरे बांके बिहारी नंदलाल मेरो है,
मेरे बांके बिहारी नंदलाल मेरो है,
मेरे बांके बिहारी नंदलाल मेरो है।
गोविंद मेरो है गोपाल मेरो है,